ଭାରତ ଅସ୍ତ୍ରବିରତି ପାଇଁ ରାଜି ହେଲା କାହିଁକି? ଆଲୋଚନା ବେଳେ କେଉଁ ସବୁ ସର୍ତ୍ତ ରଖିଛି ଭାରତ? ମଧ୍ୟସ୍ଥ ଆମେରିକା ନାପାକ୍ ପାକ୍ ପାଇଁ ଫସିଯିବନି ତ? ଭାରତୀୟ ସେନାର ଚାଲାକ ସର୍ତ୍ତ ପାକିସ୍ତାନ ପାଇଁ କାଳ। ପାରିବେ ତ ସରିଫ୍ ସରକାର, ନା ପୁଣି ଉପୁଜିବ ଯୁଦ୍ଧ ସ୍ଥିତି? କୌଣସି ବି ଦେଶ ଯୁଦ୍ଧ ନୁହେଁ, ଚାହେଁ ବିକାଶ। ଯଦି ବି କିଛି ଅପ୍ରୀତିକର ପରିସ୍ଥିତି ଉପୁଜେ, ଆଲୋଚନା କରି ସମାଧାନ କାଢ଼ିହେବ, ଯାହା ଏବେ ଏବେ ଭାରତ ଓ ପାକିସ୍ତାନ ମଧ୍ୟରେ ହୋଇଛି। ଆଲୋଚନା ମାଧ୍ୟମରେ ବଡ଼ ଯୁଦ୍ଧ ଗୋଟେ ଟଳିଯାଇଛି। ଉଭୟ ଦେଶର କୋଟି କୋଟି ନାଗରିକ ରକ୍ଷା ପାଇଯାଇଛନ୍ତି ନିଶ୍ଚୟ। ତେବେ ଆଲୋଚନା ମୁତାବକ ଯଦି ଦୁଇ ଦେଶ ମଧ୍ୟରୁ ଜଣେ ସର୍ତ୍ତ ଖିଲାପ କରେ, ତେବେ ତାହାର ପ୍ରାୟଶ୍ଚିତ ହେଉଛି ଗୋଟିଏ, ତାହା ହେଲା ଯୁଦ୍ଧ। ବର୍ତ୍ତମାନ ସାରା ଦେଶରେ, ଏପରିକି ବିଶ୍ୱରେ ଗୋଟିଏ ଚର୍ଚ୍ଚା, ଭାରତ ଓ ପାକିସ୍ତାନ ମଧ୍ୟରେ ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତିଟା ହଠାତ୍ କେମିତି ଓ କାହିଁକି ବଦଳିଗଲା? ଦୁଇ ଦେଶ ପରସ୍ପରର ରକ୍ତ ଶୋଷିବାକୁ ତ ପାଦ କାଢ଼ି ସାରିଥିଲେ, ଆକାଶରେ ଉଡ଼ାଣ ଭରି ସାରିଥିଲେ। କିନ୍ତୁ ଏମିତି କ'ଣ ହେଲା ଯେ ମାତ୍ର 4 ଦିନରେ ସବୁ ଓଲଟପାଲଟ ହୋଇଗଲା? ତାହାର ସବୁ ଶ୍ରେୟ ନା ପାକିସ୍ତାନର ସରିଫ୍ ସରକାର ପାଇଛନ୍ତି, ନା ଭାରତର ମୋଦି ସରକାର। ଯେତେବେଳେ କି ଏହି ଦୁଇ ଦେଶ ଛିଡ଼ା ହୋଇଥିଲେ ୱାର୍ ଜୋନ୍ରେ, ମାତ୍ର ମଝିରେ ଆମେରିକାର ଟ୍ରମ୍ପ ସରକାର ପଶି କେବଳ ଯେ ମଧ୍ୟସ୍ଥତା କଲେ ତାହା ନୁହେଁ, ଯୁଦ୍ଧ ରୋକିବାର ସବୁ ଶ୍ରେୟ ବି ନିଜେ ନେଇଗଲେ। ଆଜ୍ଞା ହଁ, ଟ୍ରମ୍ପଙ୍କ ଏ ଟ୍ୱିଟ୍ ପରେ ଭାରତ ଓ ପାକିସ୍ତାନ ତୁରନ୍ତ ପ୍ରେସ୍ ବିବୃତ୍ତିରେ ସ୍ପଷ୍ଟ କରିଥିଲେ ଯେ ଯୁଦ୍ଧ ବନ୍ଦ ହେଲା, ଦୁଇ ଦେଶ ଅସ୍ତ୍ରବିରତି ପାଇଁ ରାଜି। ସମାନ କଥା ଟ୍ରମ୍ପ ବି ଲେଖିଥିଲେ। ତେଣୁ ପ୍ରଶ୍ନ ଉଠୁଛି, ଭାରତ ଟ୍ରମ୍ପଙ୍କ କଥାରେ କାହିଁକି ରାଜି ହୋଇଗଲା? କେମିତି ଅସ୍ତ୍ରବିରତି ପାଇଁ ଅସ୍ତ୍ର ପକାଇଦେଲା? ତେବେ ତାହା ପଛରେ ଏମିତି ଏକ ବଡ଼ କଥା ରହିଛି, ଯେଉଁଥିରେ ଉଭୟ ଆମେରିକା ଓ ପାକିସ୍ତାନ ଫସିଯାଇଛନ୍ତି। କୁଆଡ଼େ ଆଲୋଚନା ବେଳେ ଭାରତ ଚାଲାକି କରି ବଡ଼ ସର୍ତ୍ତଟିଏ ରଖିଥିଲା, ତାହା ହେଲା ଆତଙ୍କବାଦ ବିରୋଧରେ ଭାରତର ଲଢ଼େଇ ଜାରି ରହିବ। ଆତଙ୍କବାଦୀ ଆକ୍ରମଣକୁ ଭାରତ ଯୁଦ୍ଧ ଘୋଷଣା ବୋଲି ମାନିନେବ। ଅର୍ଥାତ୍ ପାକିସ୍ତାନ ଥିବା ଯାଏଁ ଆତଙ୍କବାଦୀ ଜନ୍ମ ହେଉଥିଲେ, ଆତଙ୍କବାଦୀ ଆକ୍ରମଣ ଜାରି ରହିଥିବ। ପାକିସ୍ତାନ ପରିସ୍ଥିତିକୁ ଦେଖି ସିନା ରାଜି ହୋଇଛି, ବର୍ତ୍ତମାନର ସେହବାଜ ସରିଫ୍ ସରକାର କ'ଣ ସତରେ ତାଙ୍କ ଆତଙ୍କବାଦୀଙ୍କୁ ରୋକିପାରିବେ? ବିଲକୁଲ ନୁହେଁ। ଏହାର ମାନେ ହେଲା ପାକିସ୍ତାନ ପଟୁ ପୁଣି ଆତଙ୍କୀ ହମଲା କରିବା ମାତ୍ରେ ଭାରତ ଆଉ ବିଶ୍ୱ ସମୁଦାୟକୁ କିଛି ପଚାରିବନି। ଟ୍ରମ୍ପ ମଧ୍ୟ ଆଉ ମୁଣ୍ଡ ପୁରାଇ ପାରିବେ ନାହିଁ। ଫଳରେ ଭାରତ ଖୋଲା ହାତରେ ପାକିସ୍ତାନ ଉପରେ ଆକ୍ରମଣ କରିପାରିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।